ରହିଛି ସାର୍ଥକ ନିଖୋଜ ଘଟଣାର ରହସ୍ୟ। ମଝି ସମୁଦ୍ରରେ ରହସ୍ୟମୟ ଭାବରେ ମର୍ଚେଣ୍ଟ ନେଭି କାଡେଟ୍ ସାର୍ଥକ ମହାପାତ୍ର ଗାୟବ ଘଟଣାକୁ ସପ୍ତାହେରୁ ଅଧିକ ଦିନ ହେଲାଣି, ହେଲେ ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳୁନାହିଁ। ଏହି ଘଟଣାକୁ ନେଇ ଅସନ୍ତୋଷ ଜାହିର କରିବା ସହିତ ଘଟଣାର ସଠିକ୍, ନିର୍ଭୁଲ ଏବଂ ନିରପେକ୍ଷ ତଦନ୍ତ ଦାବି କରିଛି ସି ଫେୟାର ଆସୋସିଏସନ୍ ଓଡ଼ିଶା ସଂଘ। 23 ବର୍ଷୀୟ ସାର୍ଥକକୁ ଉପରିସ୍ଥ କର୍ମଚାରୀ ଅଧିକ ମାନସିକ ଚାପ ପକାଉଥିଲେ କି? ସାର୍ଥକ ନିଖୋଜ ହେବାର କେତେ ସମୟ ପରେ କ୍ରୁ ମେମ୍ବରମାନେ ସୂଚନା ପାଇ ତାଙ୍କୁ ଖୋଜାଖୋଜି ଆରମ୍ଭ କଲେ, ଏହାର ତଦନ୍ତ ଜରୁରୀ ବୋଲି ଦାବି କରିଛି ସି ଫେୟାର ଆସୋସିଏସନ୍ ସଂଘ। ଏହା ସହିତ ସାର୍ଥକଙ୍କ ମୋବାଇଲ ହିଷ୍ଟ୍ରି ଯାଞ୍ଚ କରିବା ପାଇଁ ଦାବି ହୋଇଛି। ସେହିଭଳି ସାର୍ଥକ ଥିବା ସିପ୍ରେ ଉପସ୍ଥିତ ସମସ୍ତ କ୍ରୁ ସଦସ୍ୟଙ୍କୁ ଭାରତ ଅଣାଯାଇ ସେମାନଙ୍କର ବୟାନ ରେକର୍ଡ କରିବା ସହିତ ସିସିଟିଭି ଯାଞ୍ଚ କରିବା ପାଇଁ ଦାବି କରିଛି ସଂଘ। ଗତକାଲି ସାର୍ଥକଙ୍କ ମା ମଧ୍ୟ ସମାନ ଦାବି କରି ପୁଅକୁ ଖୋଜି ଆଣିବା ପାଇଁ ଅପିଲ କରିଥିଲେ। ଜୁଲାଇ 2025ରେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀର ସିପ୍ ଇଏ ଜର୍ସିରେ କ୍ୟାଡେଟ୍ ଭାବରେ ଯୋଗ ଦେଇଥିଲେ ସାର୍ଥକ ମହାପାତ୍ର। ଏହି ସିପ୍ ସିଙ୍ଗାପୁରରୁ ଚାଇନାକୁ ଫେରିବା ସମୟରେ ମଝି ସମୁଦ୍ରରେ ଗତ 3 ତାରିଖରେ ରହସ୍ୟମୟ ଭାବରେ ଗାୟବ ହୋଇଯାଇଥିଲେ ସାର୍ଥକ। ଏବେ ସାର୍ଥକ କେଉଁଠି ଏବଂ କେଉଁ ପରିସ୍ଥିତିରେ ଅଛନ୍ତି ତାହା ଅସ୍ପଷ୍ଟ।
All these investigations need to be thorough, and it has to be decided as to whether it was an accident or it was a question of foul play. Whatever it is, it has to be investigated thoroughly, and this cannot happen unless adequate effort is made to interrogate all the people who were on board that ship and who had a role to play in that person's life.
ଜିନିଷ ହେଉଛି କ'ଣ, ଏଇ ଟାଇପ୍ର ଇନସିଡେଣ୍ଟ ବହୁତ ଗୁଡ଼େ ହେଲାଣି। ଆମେ ଚାହୁଁଛୁ କି ସାର୍ଥକ ମହାପାତ୍ରଙ୍କର ଇମ୍ପାର୍ସିଆଲ ଏନକ୍ୱାରି ହଉ ଆଣ୍ଡ ଏଗୁଡ଼ାକ ଯେମିତି ଫ୍ରିକ୍ୱେଣ୍ଟଲି ହେଉଛି, to prevent reoccurrence of this type of incidents ଆମକୁ କ'ଣ କରିବାକୁ ପଡ଼ିବ ନା, on board ship definitely there is a stress is there, there is no doubt at all, okay? So we need to do psychological test, whatever ship staff can do, for especially for the juniors. ବହୁତ ଗୁଡ଼େ ଜାଗାରେ ଆମର ଦେଖାହେଉଛି ରିସ୍କ ମ୍ୟାନେଜମେଣ୍ଟ ଆମର ଯେଉଁଟା କରାହେଉଛି ସେଇଟା ଅନ୍ ପେପର ହେଇଯାଉଛି। Mostly juniors are not much involved, and the juniors has to involve each and every time. We have to think the mental condition of the persons on board, especially the juniors. Maximum cases ହେଉଛି ଆମର juniors ସହିତ, so we have to teach them. I know it is an additional job for the ship staff, there is no doubt at all, but that way we can save a life of a person.
ସାର୍ଥକ କେଉଁଠି, ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ, ଯାହା ନିଶ୍ଚୟ ଚିନ୍ତାଜନକ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଦେବାଶିଷ ରହୁଛନ୍ତି ମୋ ସହଯୋଗୀ। ଦେବାଶିଷ, ସାର୍ଥକଙ୍କ ସମ୍ପର୍କରେ ଜାଣିବା ପାଇଁ ବର୍ତ୍ତମାନ ସୁଦ୍ଧା କ'ଣ ଚେଷ୍ଟା କରାଗଲାଣି? ଏପଟେ ସି ଫେୟାର ଆସୋସିଏସନ୍ ଯେଉଁ ସବୁ ଦାବି କରୁଛି, ସେ ଦାବି ଅନୁସାରେ ତଦନ୍ତ କିଏ କରିବ, କେମିତି କରିବ?
ହଁ, ଦେଖନ୍ତୁ ବିଭୁ, ଆଜି ସି ଫେୟାର ଆସୋସିଏସନ୍ ଓଡ଼ିଶା ସଂଘ ତରଫରୁ ସକାଳେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଏହାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବା ସହିତ ପ୍ରପର ଇନଭେଷ୍ଟିଗେସନ୍ କରିବା ପାଇଁ ସେମାନେ ଦାବି କରିଛନ୍ତି। ତା ସହିତ ସେମାନେ କହିବା କଥା, ଯେଉଁମାନେ ସିପ୍ରେ ଥିଲେ ସେଇଦିନ ସେମାନଙ୍କୁ ସବୁ ଭାରତ ଅଣାଯାଉ ଏବଂ ତାଙ୍କର ବୟାନ ରେକର୍ଡ଼ କରାଯାଉ। ତା ସହିତ ସାର୍ଥକଙ୍କ ଯେଉଁ ମୋବାଇଲ ନମ୍ବର ରହିଛି ତାର ସିଡିଆର୍କୁ ମଧ୍ୟ ଯାଞ୍ଚ କରାଯାଉ। ସିଡିଆର୍ ଯାଞ୍ଚ କଲେ ସେ କାହା ସହିତ କଥା ହେଇଛନ୍ତି, ତା ପୂର୍ବରୁ କାହା କାହା ସହିତ କଥା ହେଇଥିଲେ ଏବଂ ଯେଉଁ ନିଖୋଜ ହେଇଛି ତାର କେଉଁଠି ନା କେଉଁଠି ନିଷ୍କର୍ଷରେ ବୋଧହୁଏ ଯେଉଁ ତଦନ୍ତକାରୀ ସଂସ୍ଥା ପହଞ୍ଚି ପାରିବ। କିନ୍ତୁ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ତଦନ୍ତ ଯେହେତୁ ହେଉନି, ତେଣୁ ଏହାକୁ ନେଇ ମଧ୍ୟ ସେ ଯେଉଁ ସଂଘ ରହିଛି ସି ଫେୟାର ଆସୋସିଏସନ୍ ଓଡ଼ିଶା ସଂଘ, ତାକୁ ନେଇକି ଅସନ୍ତୋଷ ଜାହିର କରିଥିଲେ। ଏବଂ ସେମାନେ କହିବା କଥା ହେଉଛି ଯେ ସିଏ ଯେଉଁ ଜାହାଜ ଭିତରେ ଯେତେବେଳେ ତାଙ୍କର ନିଖୋଜ ହୋଇଛି ଏବଂ ଜାହାଜରେ ଯେଉଁ ବ୍ଲାକ୍ ବକ୍ସ କଥା କୁହାଯାଉଛି, ଯେଉଁଠୁ ମିଳିପାରିବ ଯେ ଡାଟା, ତାଙ୍କର ଯେଉଁ ରୁମ୍କୁ ସେ ଯାଇଛନ୍ତି, ତାପରେ ସିଏ ସକାଳ ସମୟରେ ଯେହେତୁ ନିଖୋଜ ହୋଇଛନ୍ତି, ତ ସେସବୁ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ତଦନ୍ତ କରାଯାଉନି ତାକୁ ନେଇ ଗୋଟେ ପ୍ରଶ୍ନ ଉଠିଛି। ଏବଂ ସେମାନେ ଯେଉଁ ସଂଘ ତରଫରୁ କହିଛନ୍ତି ଯେ ବିଶେଷ କରି ଜୁନିୟର ପିଲା ଯେତେବେଳେ ନିଖୋଜ ହୁଅନ୍ତି ସେ କ୍ଷେତ୍ରରେ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି, ତେଣୁ ଏହାକୁ ଗୋଟେ ଗୁରୁତର ସହିତ ଗମ୍ଭୀରତାର ସହିତ ନିଆଯାଉ ଏବଂ ଏହାର ଗୋଟେ ସଠିକ୍ ଏବଂ ନିରପେକ୍ଷ ତଦନ୍ତ କରାଯାଉ। ବାସ୍ତବରେ ଏଥିରେ କାହାର ହାତ ରହିଛି, ସିଏ ନିଖୋଜ ହୋଇଛନ୍ତି, ତାଙ୍କର ବର୍ତ୍ତମାନର ସ୍ଥିତି କ'ଣ ଅଛି, ସିଏ ଏବେ କେଉଁ ପରିସ୍ଥିତିରେ ଅଛନ୍ତି ବା ତାଙ୍କର କ'ଣ ଅସୁବିଧା ହୋଇଛି, ସେ ନେଇ ମଧ୍ୟ ଗୋଟେ ପ୍ରକାର ତଦନ୍ତ କରାଯାଉ। କାହିଁକିନା ଆମେ ଦେଖିବା ପୂର୍ବରୁ ମଧ୍ୟ ଗତକାଲି ତାଙ୍କ ପରିବାର ତାଙ୍କ ସମ୍ପର୍କରେ ତାଙ୍କ ସାଙ୍ଗ ଏବଂ ତାଙ୍କ ମାମୁଁ ମଧ୍ୟ ଗୋଟେ ପ୍ରକାର ବୟାନ ଜାରି କରିଥିଲେ ଯେ ସିପ୍ରୁ ଯେତେବେଳେ ତାଙ୍କର ନିଖୋଜ ହୋଇଛି ସେତେବେଳେ ତାଙ୍କ ପାଖରେ ତାଙ୍କ ମୋବାଇଲ ନଥିଲା ବୋଲି ସିପ୍ ପକ୍ଷରୁ ତାଙ୍କୁ ଯେଉଁ ଦିଆଯାଇଛି ଯେଉଁ ଲେଟର ସେଥିରେ ସ୍ପଷ୍ଟ କରାଯାଇଛି। ତା ପୂର୍ବରୁ ଯେଉଁ ଲେଟର ଦିଆଯାଇଥିଲା ସେଥିରେ କୁହାଯାଇଥିଲା ଯେ ତାଙ୍କ ପାଖରେ ମୋବାଇଲ ଅଛି। ତ ଯେତେବେଳେ ସିପ୍ର ଯେଉଁ ତରଫରୁ ଯାହା ଲେଟର ଆସୁଛି ଏବଂ ପରିବାର ସହିତ ଯେଉଁ କମ୍ୟୁନିକେଟ୍ ସେମାନେ କରୁଛନ୍ତି, ଯୋଗାଯୋଗ କରୁଛନ୍ତି, ସେଥିରେ ଯେତେବେଳେ ତାଳମେଳ ରହୁନି, କେଉଁଠି ନା କେଉଁଠି ପରିବାର ଲୋକଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି ଯେ ଆଉ ତା ପରିବାର ଲୋକ କହିବା କଥା ଯେ ସିପ୍ରେ ଏମିତି ଅନେକ ଜାଗା ଅଛି ଯେଉଁଠି ସାର୍ଥକ ଲୁଚି ରହିଯାଇଥାଇ ପାରନ୍ତି, କିନ୍ତୁ ସେଇ ଜାଗାକୁ ନେଇ ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। କାହିଁକି ନା ଦେଖନ୍ତୁ, ଗତ 3 ତାରିଖରେ ରହସ୍ୟମୟ ଭାବେ ସାର୍ଥକ ମହାପାତ୍ର ନିଖୋଜ ହୋଇଯାଇଥିଲେ। ଆଜି ଏଇ ଘଟଣାକୁ ପାଖାପାଖି ଗୋଟେ ସପ୍ତାହ ପରେ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ନିଷ୍କର୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥା ଯେହେତୁ ପହଞ୍ଚି ପାରୁନି, ତେଣୁ ଏହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ସଂଶୟ ସୃଷ୍ଟି ହୋଇଛି। ସମସ୍ତେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି। ତାଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ, ଆତ୍ମୀୟ ସ୍ୱଜନଙ୍କ କଥା କୁହନ୍ତୁ ଏବଂ ଯେଉଁ ଓଡ଼ିଶା ସି ଫେୟାର ଆସୋସିଏସନ କଥା କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ଚିନ୍ତିତ ଅଛନ୍ତି ଏବଂ ଚିନ୍ତା ବ୍ୟକ୍ତ କରୁଛନ୍ତି କେତେ ଜଲ୍ଦି ତାଙ୍କ ପାଖରେ ପହଞ୍ଚିବେ ଏବଂ ତଦନ୍ତକାରୀ ସଂସ୍ଥା ଗୋଟେ ନିଷ୍କର୍ଷରେ ପହଞ୍ଚିବ ଏବଂ ଯେଉଁ ରହିଛନ୍ତି, ଯେଉଁମାନେ ସେତେବେଳେ ସେଇଦିନ ସେଇ ସିପ୍ରେ ଥିଲେ, ସେତେବେଳେ ତାଙ୍କ ଆଖପାଖରେ ଥିବା ଲୋକମାନଙ୍କୁ ମଧ୍ୟ ଭାରତକୁ।
ବିଲକୁଲ ଅନେକ ଅନିଶ୍ଚିତତା ରହିଛି, ତେଣୁ ସାର୍ଥକଙ୍କ ସମ୍ପର୍କରେ ଜାଣିବା ପାଇଁ ଏକ ବିହିତ ବା ନିରପେକ୍ଷ ତଦନ୍ତ ଦରକାର। ତାପରେ ହୁଏତ ସ୍ପଷ୍ଟ ହୋଇପାରେ ବା ଜଣାପଡ଼ିପାରେ ସାର୍ଥକ ଗଲେ କେଉଁଆଡ଼େ, କେମିତି ନିଖୋଜ ହେଲେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ।